Hey guys, Jai Jagannath. Welcome to ମାନେ ସାନୁ ବ୍ଲଗ୍। ସୋ ଗାଇସ୍, ସମାନେ ଗାଇସ୍, ରାତି ହେଉଛି 11ଟା, 11:30 ସମାନ ହେଇଛି, ମାନେ ରାତି ଏବେ ବର୍ତ୍ତମାନ। ସୋ ଗାଇସ୍, ଘଟଣା କ'ଣ ହେଇଛି ନା, ଏମିତିକା ଗୋଟେ ଘଟଣା ହେଇଛି, ମୁଁ ଆପଣଙ୍କୁ କହିବି କ'ଣ ହେଇଛି କହିଲେ ନା, ହେଇଛି ଏମିତିକା ଘଟଣା, ସେଟା ଆମେ 11:30 ରାତିରେ, 12ଟା ରାତି ଯାଇକେ ଏଇଠି ବସିବି ହେଲା। ମାନେ ଚୋରି ହେଉଛି ଆମ ଗ୍ୟାରେଜରେ ବର୍ତ୍ତମାନ ହେଲା। ଛୋଟ ଛୋଟ ଛୁଆ ଆସିକି ବହୁତ ଚୋରି କରୁଛନ୍ତି ହେଲା। ବର୍ତ୍ତମାନ ସମସ୍ତେ ଶୋଇ ପଡ଼ିଲେଣି। ଆମେ ବର୍ତ୍ତମାନ କିଏ କିଏ ଅଛୁ ଜାଣିଛ? ମୁଁ ଏକଲା ନାହିଁ, ମୋର ଜଣେ ଅଛି ଘଣୀ। କିଏ କହିଲ? ଏଇଠି ଦେଖନ୍ତୁ ବଟିଆ, ଏଇଠି ଦେଖ, ଟାଇଗରଟା ନା ବଟିଆ, ଇଏ ଅଛି ମୋ ପାଖରେ ହେଲା। ବଟିଆ, ତୁ ଅଛୁ ନା? ଓକେ। ହଉ, ଦେଖନ୍ତୁ ଗାଇସ୍, ଆମେ ଦୁଇ ଜଣ ଅଛୁ, ବଟିଆକୁ ମୁଁ। ଇଏ ଗାଇସ୍ କ'ଣ କହିବାକୁ ଚାହୁଁଛି। ବଟିଆ, କ'ଣ ହେଇଛି? ହେଁ, କ'ଣ ହେଇଛି? ଓ, କ'ଣ ହେଇଛି କହିଲୁ? ମାନେ ଆମେ ଜଗିବା ତ ଆଜି ଜଗିବା। ଆଉ ଦେଖନ୍ତୁ ଗାଇସ୍, ମୋ ହାତ ପୁରା କଳା ହେଇଯାଇଛି, ମାନେ କାମ କରୁଥିଲି ଯେ। ଜଗିବା ତ ଆଜି, ଜଗିବା ଆରମ୍ଭ। ଆଉ ଜଣେ, ଆଉ ଦୁଇଟା କୁକୁର ଥିଲେ, ସିଏ କୁଆଡ଼େ ଯାଇଛନ୍ତି ମୁଁ କହିପାରିବିନି। ଇଏ ମୋ ପାଖରେ ଅଛି, ଇଏ ଜଗିବ ବୋଲି କହୁଛି। ବଢ଼ିଆ, ତୁ ଜଗିବୁ ତ? ବଢ଼ିଆ, ଏଇ ଜଗିବୁ ତ? ଜଗିବୁ? ହେଁ, ଓ ରେଡ଼ି, ତାହେଲେ ସେ ଜଗିବ। ଆଉ ତାହେଲେ ରେଡ଼ି। ହଉ, ଦେଖି, ସତରେ ପକ୍କା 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 ଜଗିବୁ ତ? ଏଇ ପକ୍କା ଜଗିବୁ ତ? ପକ୍କା? ଦେଖି ଆଉ ଥରେ ଜଗିବୁ ହେଲା, ରେଡ଼ି। ଆଉ ଜଣେ ଆମ ସଦସ୍ୟ ପଳେଇ ଆସିଛନ୍ତି, ତାଙ୍କ ୱାଇଫ୍, ବଟିଆର ୱାଇଫ୍ ବର୍ତ୍ତମାନ ପଳେଇ ଆସିଛନ୍ତି। ଆଉ ଆମେ ଜଗିବା, କୁଆଡ଼େ କ'ଣ ଅଛି କୁଆଡ଼େ ନାହିଁ ଟିକେ ଦେଖିବା। ବର୍ତ୍ତମାନ ଏଇ ଗାଡ଼ି ପାଖରେ ଆସିକି ମୁଁ ଠିଆ ହେଇଛି ହେଲା। ଆମର ଏଇଠି ବଟିଆ ଅଛି, ଆଉ ସେଇପଟେ ଆଉ ଗୋଟେ ଡଗ୍ ଆମର ଅଛି। ଆମର ହେଉଛି ଦେଖେଇ ଦେଉଛି ଗ୍ୟାରେଜଟା ପୁରା ରାତିର ଦୃଶ୍ୟଟା ଏଇଟା ଭାଇ, ରାତିର ଦୃଶ୍ୟଟା। ଗାଇସ୍ ଦେଖନ୍ତୁ, ଇଏ ଗୋଟେ ସୁନା ସୋରୁମଟେ ଅଛି ଏଇଠି ହେଲା। ପୁରା ମାନେ ଅନ୍ଧାରଟା ତ ଦେଖୁନୁ, ପୁରା ଷ୍ଟାଇଲ୍ ସଜେଇକି। ଦିନ ବେଳେ କେବେ ବି ଭିଡ଼ିଓ ଆଣିବି ହେରି ସୁନା ଦୋକାନର ହେଲା। ସନ୍ଧ୍ୟା ହେଲେ ଏଇଟା ବହୁତ ସୁନ୍ଦର ଲାଗେ ଏଇ ଜାଗାଟା, କିନ୍ତୁ ରାତିଟା, ରାତି 11:30 ହେଲାଣି, ବନ୍ଦ ହେଇଯାଇଛି। ଆଉ ଇଏ ଆମର ହେଉଛି ଆମରନ୍ ଆଣ୍ଡ ଏକ୍ସାଇଡ୍ ବ୍ୟାଟେରୀ। ଏଇଠି ଆମର ହେଉଛି ଡାଇନାମୋ କାମ। ଆଉ ଏଇଠି ଆମର ହେଉଛି ମେନ୍ ଆମ ଗ୍ୟାରେଜ୍। ଦେଖନ୍ତୁ ଗାଇସ୍, ଗାଡ଼ିରା ସବୁ ଥୁଆ ହେଇଛି। ଆମେ ଅପେକ୍ଷା କରିବା ସେମାନେ ଆସିଲା ପର୍ଯ୍ୟନ୍ତ। ମୁଁ ସେମାନଙ୍କ ଭିତରେ ଆସିବା ଭିତରେ ମୁଁ ଦେଖେଇ ଦେଉଛି କୁଆଡ଼େ କ'ଣ ଅଛି ଆମର ସବୁ ହେଲା। ଚାଲ ଦେଖିବା। ଏଇଠି ଆମର ହେଉଛି ଦେଖନ୍ତୁ, ଇଏ ଗୋଟେ ଗାଡ଼ି କଲର୍ ହେଉଛି, ଆସିଲାଣି 2 ମାସ ହେଲା ଅଛି। ଆଉ ଏଠି ସବୁ ଜିନିଷ ଅଛି। ଏ ଜିନିଷ ଗୁରା କିଏ ନେଇଯିବ ବୋଲି ମୁଁ ଜଗିଛି ତମେ। ଏ ଜିନିଷଟା ଏଇଠି ସବୁ ପଡ଼ିଛି। ଆଉ ଏଇଠି ଗୋଟେ ଗାଡ଼ି, ଏଇଟା କାମ ହେବାକୁ ଆସିଛି। ଆଉ ଦେଖାଉଛି ଯେ ଆମର ଗ୍ୟାରେଜ ତାଲା ପଡ଼ିଯାଇଛି ସେଇପଟେ ଆଉ ଏଇପଟେ। ଏଇଠି ଆମ ଅକ୍ସିଜେନ୍ ଟାଙ୍କି ଏକା ସବୁ ଅଛି, ଏଥିରେ କାମ ହେଉଛି ସବୁ। ଏ ଗାଡ଼ିରା ତ ସବୁ କାମ ହେବାକୁ ଆସିଛି। ଆଉ ଏଇଟା ଆମର ରାତିର ଦୃଶ୍ୟ, ମାନେ ରାତି, ମାନେ ଏଇଠି ତଳେ ଭିତରେ ପଶିକି କାମ କରିବ ତ। ଗୋଟେ ଲାଇଟ୍ ଲାଗିଛି। ଏଇଟା ହେଉଛି ସେଇପଟେ ହେଉଛି କ'ଣ କହିଲେ ଗାଧୁଆ, ଗାଧା ଗାଧି ହେଉଛି। ଆଉ ଏଇଠି ରୁମ୍ ଗୁରା ସବୁ, ଆଉ ନମ୍ବି ଯେମିତି ରୁମ୍ ପଛକୁ ଗଲି, ଆଉ ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦିନ ବେଳେ କେବେ ଭିଡ଼ିଓ ଆଣିବି ହେରି, ଦିନ ବେଳଟା ଟାଇମ୍ ହେଲାନି, ସେଇଥିପାଇଁ ଦେଖେଇ ଦେଉଛି ରାତିଟା। ଏଇଟା ଆମର ରୁମ୍ଟା। ଶୋଇନାହାନ୍ତି, ଆଉ ଶୋଇନାହାନ୍ତି। ଗାଇସ୍, ଏଇଠି ଦେଖନ୍ତୁ, ସବୁ ତାଲା ଚାବି ପଡ଼ିଯାଇଛି। ଆଉ ଏଇଠି ସବୁ ଡାଇନାମୋ କାମ ଏକା ହେଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସବୁ ଆମ ଦୋକାନର ସବୁ ଗଳି କନ୍ଦି ଭିତରେ ମାନେ ସବୁ ଭିଡ଼ିଓ ନେଇ ଆସିବି। ଏଇଠି କ'ଣ ବିକା ହେଉଛି, ଭିତରର ଦୃଶ୍ୟ ଦେଖେଇବି, ଆମର କ'ଣ ଭଲ ମନ୍ଦ ସବୁ ଅଲଟା ଦିନ ବେଳେ ପୁରା ଦେଖେଇବି। ଆଉ ରାତି ତ ମୁଁ ଜଗିଛି, ଦେଖାଯାଉ।
ଟାଇମ୍ ହେଇଗଲାଣି ଯାହାହେଲେ ବି 12ଟା ପାଖାପାଖି, ଆସିନାହାନ୍ତି, ଅପେକ୍ଷା କରିବା ଆଉ ଦେଖିବା। ଏଇପଟୁ ତ ଚୋରି ହେଇଥିଲା, ଏଇପଟେ ଅଛି କି କେଉଁ ପଟେ ଦେଖିବା। ଏଇପଟେ ତ କେହି ନାହାନ୍ତି, ଏଇପଟେ ଦେଖିବା। ଭାଇ, ରାସ୍ତାଟା ପୁରା କିଏ ଆସିଲା କି? ଏଇପଟେ କିଏ ଆସିଲା ଭଳିଆ ଯୋଉ ବାପା ମା, ଏପଟେ ସାପ ସବୁ ଆଖି। ଏଇପଟେ ଗାଇସ୍, ଏଇପଟେ ଚୋରି ହେଇଥିଲା। ଏଇପଟୁ କାନ୍ଥ ଡେଇଁକି ପଳେଇ ଆସୁନି ବୋଧେ। ଆଉ ଏଇ କାନ୍ଥ ଡେଇଁକି ପଳେଇ ଆସୁନି, ଦେଖାଯାଉଥିବ କି ନାହିଁ କହିପାରିବିନି। ଏଠି ଗୋଟେ କାନ୍ଥ ଅଛି, କାନ୍ଥ ଦିନ ବେଳେ ସବୁ ଦେଖେଇଦେବି। କାନ୍ଥ ଅଛି, ଏପଟେ ଡେଇଁକି ପଳେଇ ଆଉଥିବେ। ଏଇଠି ସବୁ ଲୁହା ଲୁହି ସବୁ ଧରିକି ପଳଉଛନ୍ତି। ଆଉ ଏଇଠି ଆମର ଏଇ ଗଛଟା ବହୁତ ଦିନ ହେଲାଣି। ଏଇ ଗଛଟା କହିଲେ କମେଣ୍ଟ କରିକି, ଏଇଟା କି ଗଛ କହିଲେ? ଗୁଆ ଗଛ କି? ଗୁଆ ଗଛ ନା ଏଇଟା କ'ଣ କି ଗଛ କହିଲେ? ଏଠି ଗୋଟେ ଗଛଟା ହେଇଛି, ସୁନ୍ଦର ସୁନ୍ଦର ଲାଗୁଛି। ଆଉ ଏଇଟା ଗାଡ଼ି ଏରା ସବୁ ଲକ୍ କରୁଛି ନା। ଏଇପଟେ ସବୁ ଜିନିଷ ଏରା ସବୁ ଥୁଆ ହେଉଛି। ଆରେ, କୁକୁର ଏରା ସବୁ କୁଆ ଛାଡ଼ିକି ମୋତେ ପଳେଇଲେ ରେ, ମୁଁ ବୁଝିପାରୁନି ତ। ଏବେ ସବୁ କୁଆ ଗଲ? ଏଇ ସା ମୋତେ କୁଆ ଅଧା ବାଟେ ଛାଡ଼ିକି ପଳେଇଲୁ କିରେ ବଟିଆ ପୁଅ? ବଟିଆ, କୁଆ ଗଲୁ? ଇଆଡ଼େ ବୋଧେ ପଶିଯାଇଛି ଆଉ। ହଁ, ହେଇଥିବ, ସେୟା ହେଇଥିବ। ଇଆଡ଼େ ପଶିଯାଇଛି, ୟା ପଛରେ ଇଆଡ଼େ ଯିବାକୁ ପଡ଼ିବ। ଚାଲ, କେଉଁ ଯାଏଁ ହେଇଛି ଦେଖିବା। ଇଆଡ଼େ ତ ନାହିଁ, ଇଆଡ଼େ ତ ନାହିଁ, ତାହେଲେ ଇଆଡ଼େ ଯାଇଥିବ ବୋଧେ। କେଉଁ ଜାଗା ଦେଖୁଛନ୍ତି, ସାପ ସୁପ ଶଳା ଇଆଡ଼େ ପ୍ରବଳ। ଆରେ, ଏଇଠି ଇଆଡ଼େ ବି ନାହିଁ, ଇଆଡ଼େ କୁଆଡ଼େ ଥିବ କି? ଏଇଠି ମୋ ରୁମ୍। ଗାଇସ୍, ଏବେ ବର୍ତ୍ତମାନ ଗୋଟେ ରାତି ସମାନ ହେଇଗଲାଣି ହେଲା। ତମେ ଗୋଟେ ରାତି ହେଇଗଲାଣି ନା, ବହୁତ ଲେଟ୍ ହେଇଗଲାଣି ବି। ମୋତେ ବି ବହୁତ ନିଦ ଲାଗିଲାଣି। ମୁଁ ବି ଯିବି ଏଠି ଯାଇକି ଶୋଇବି, ପୁଣି ପାହାନ୍ତିଆରୁ ଉଠିକି ପୁରା ମୋ ନିଜ କାମରେ ନିଜେ ଚାଲିବି। ଆଉ ଗାଇସ୍, ଆଉ ଗୋଟେ ଥର ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏମିତି ତ ରେଗୁଲାର ବ୍ଲଗ୍ ଚାଲିବ। ଏବେ ବର୍ତ୍ତମାନ ଗାଁରେ ତ ବ୍ଲଗ୍ ସମସ୍ତେ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ବାହାରେ କରୁଛି ନା। ମୋତେ ବହୁତ ମୋ ବିଷୟରେ କିଛି କହିବି ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ। ମୋର କିଛି ଅସୁବିଧା, ଭଲ ମନ୍ଦ ବିଷୟ ସବୁ କିଛି ତ ଆପଣଙ୍କୁ ସେୟାର କରିବି ହେଲା। ଆପଣମାନେ ମୋ ବ୍ଲଗ୍ରେ ନିଶ୍ଚିନ୍ତ ରୁହନ୍ତୁ ସଦାବେଳେ ପାଇଁ, ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋ ବ୍ଲଗ୍ରେ ଯିଏ ରହିବ, ସତରେ ମୁଁ ବହୁତ ବହୁତ ଜାଗା, ବହୁତ ଜାଗା ବୁଲେଇବି ଆଉ ମୋ ଲାଇଫ୍ ବିଷୟରେ ବି କିଛି ବି କହିପାରିବି। ଏମିତି ଭଲ ମନ୍ଦ କଥା ଆପଣମାନଙ୍କୁ ସେୟାର କରିବି ସଦାବେଳେ। ସୋ ଆପଣମାନେ ଯଦି ମୋତେ ସପୋର୍ଟ ଦେବେ, ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ଯାଇପାରିବି। ମୁଁ ଗୋଟେ କିଛି ବନିବାକୁ ଚାହୁଁଛି ଗାଇସ୍। ମୁଁ ଗୋଟେ ଗରିବ ପିଲା, ମୁଁ ମିଛ କଥା କହୁନି, ଗରିବ ପିଲା ମାନେ ମୁଁ ଧନୀ ମୁଁ କହୁନି ଯେ ମୁଁ ଏତେ କରୋଡ଼ପତି ମୁଁ, କିନ୍ତୁ ସେମିତିରେ କିଛି ନାହିଁ, ମୁଁ ବହୁତ ଗରିବ ପିଲା। ଆଉ ମୋ ଲାଇଫ୍ ବିଷୟରେ ତ ମୁଁ କିଛି ବି କହିବି ଆଗକୁ ନେକ୍ସଟ ବ୍ଲଗ୍ରେ ହେଲା। ଟାଇମ୍ ଓଭର ହେଇଗଲାଣି। ସୋ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ guys, like and share, subscribe କରିବାକୁ କେହି ଭୁଲିବେନି ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଯିବେ। ଆଉ ଜୟ ଜଗନ୍ନାଥ, ମୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ରାତିରେ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭଲ ଆପଣମାନେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଏନ୍ଜୟ ରଖନ୍ତୁ। ସଦାବେଳେ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ଆପଣମାନଙ୍କୁ, ଆମମାନଙ୍କୁ, ସରି, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।